ଆଜି men's women's hockey team Olympic Tokyo 2020 qualify କରିଛନ୍ତି। ଏଇଟା ଆମ ପାଇଁ ଇତିହାସ ସୃଷ୍ଟି କରିଛନ୍ତି ରଜନୀ। କିନ୍ତୁ ୟା ପଛରେ ମୁଁ କହିବି, କିଛି ବର୍ଷ ଧରି ଯେଉଁ ଓଡ଼ିଶା ସରକାରଙ୍କ ସାହାଯ୍ୟ, ଯେ ହକିର ଡେଭଲପ୍ ପାଇଁ ଯେଉଁ ହାତ ବଢ଼େଇଛନ୍ତି, ମୁଁ ଧନ୍ୟବାଦ ଦିଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ବିଶାଲଜୀଙ୍କୁ, ବିନୀଲ କୃଷ୍ଣଜୀଙ୍କୁ, ସ୍ପୋର୍ଟସ୍ ମିନିଷ୍ଟରଜୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଅନ୍ୟ ସ୍ପୋର୍ଟସ୍ ସହିତ ହକିକୁ ମଧ୍ୟ ପ୍ରାୟୋରିଟି ଲିଷ୍ଟରେ ରଖିକି ତା'ର ଡେଭଲପମେଣ୍ଟ କାମ କରି ଆସୁଥିଲେ ଏବଂ 2 ବର୍ଷ ଏବଂ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଇଣ୍ଡିଆନ୍ ମେନ୍ସ ଟିମ୍, ଓମେନ୍ସ ଟିମ୍କୁ ସ୍ପନ୍ସର ହିସାବରେ ସ୍ପନ୍ସର ଦେଇକି ଆସୁଥିଲେ। ଆଉ ଏହି ସମୟରେ, ଯେଉଁ ସମୟରେ ହକିର ଡେଭଲପମେଣ୍ଟ ଦରକାର ଥିଲା, ଯେଉଁ ସମୟରେ ହକି ପାଇଁ ସ୍ପନ୍ସର ମିଳୁନଥିଲେ, ସେହି ସମୟରେ ଓଡ଼ିଶା ସରକାର ସ୍ପନ୍ସର ଦେଇକି ହକିକୁ ସାହାଯ୍ୟ କଲେ। ଏବଂ ସେତିକି ନୁହଁ, ଆଉ ହକିର ପ୍ରମୋସନ୍ ପାଇଁ, ହକିର ଡେଭଲପମେଣ୍ଟ ପାଇଁ ଆହୁରି ଏଠି ୱାର୍ଲଡ଼ କପ୍ କରାହେଲା 2018ରେ, ଗ୍ରାଣ୍ଡ ସକ୍ସେସଫୁଲ୍। ଏବଂ ତା ସହିତ ବାହାରେ ମଧ୍ୟ କିଭଳି ଭାବରେ ହକି ପ୍ରସାର ହେବ, ତା ପାଇଁ ବାହାରେ ମଧ୍ୟ ହକିର କ୍ଲିନିକ୍ ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରାହେଲା। ପୁଣି ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସବୁ ଅର୍ଗାନାଇଜ୍ କରାହେଲା। ଏଠି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କଲେ। ଚାମ୍ପିୟନ୍ ଟ୍ରଫି କଥା କୁହନ୍ତୁ, ୱାର୍ଲଡ଼ ହକି କଥା କୁହନ୍ତୁ, ଏଠି କ୍ୟାମ୍ପ ଅର୍ଗାନାଇଜ୍ କରାହେଲା ଭୁବନେଶ୍ୱରରେ ମେନ୍ସ ଓମେନ୍ସର। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ୱାର୍ଲଡ଼ କପ୍ ମଧ୍ୟ ସରକାର ଅର୍ଗାନାଇଜ୍ କରୁଛନ୍ତି ରାଉରକେଲାରେ ଏବଂ ଭୁବନେଶ୍ୱର। ରାଉରକେଲାରେ ଯେଉଁଟା ପୃଥିବୀର ଗୋଟେ ଅନ୍ୟତମ ବିରାଟ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ଯେଉଁଥିରେ ନେକ୍ସଟ ୱାର୍ଲଡ଼ କପ୍ ହେବାକୁ ଯାଉଛି। ସୋ ଏସବୁ ଓଡ଼ିଶା ସରକାର କରୁଛନ୍ତି ଏବଂ ଏସବୁ ସମ୍ଭବ ପାରିଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଯୋଗୁଁ, ଯେ ସ୍ପୋର୍ଟସ୍ ପ୍ରତି ତାଙ୍କର ଚାହିଦା, ସ୍ପୋର୍ଟସ୍ ପ୍ରତି ତାଙ୍କର ପ୍ରେମ ମୁଁ କହିବି କି ଦେଖାଦେଇଛି। ଆଉ ଯେଉଁ ତାଙ୍କର ସପୋର୍ଟ ପାଇଁ ମୁଁ କହିବି ଆଜି ସ୍ପୋର୍ଟସ୍, ସ୍ପେଶାଲ ହକି ଏତେ ଦୂରକୁ ଆଗକୁ ଉଠିଛି।